ବଡ଼ ଅଲମା ଗ୍ରାମର ହରିଜନ ସାହିରେ ରାସ୍ତା ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଲେ ଗ୍ରାମବାସୀ। ବଡ଼ ଅଲମା ଗ୍ରାମର ହରିଜନ ସାହିରେ ଥିବା ରାସ୍ତା ଖୋଳି ଘର ବନାଇବା ପାଇଁ ଉଦ୍ୟମ କରୁଥିଲା ସେହି ଗ୍ରାମର ଈଶ୍ୱର ହରିଜନ। ଏଭଳି ନ କରିବା ପାଇଁ ଗ୍ରାମର ପୁରୁଖା ବ୍ୟକ୍ତି ଯଥା ଚୈତନ୍ୟ ହରିଜନ, ତୁଳାରାମ ମିର୍କାନ, ଉର୍ଦ୍ଧବ ମିର୍କାନ, ହରିଶ୍ଚନ୍ଦ୍ର ଗୋଣ୍ଡା, ଗୌରଚନ୍ଦ୍ର ଗୋଣ୍ଡା, କୃଷ୍ଣ ହରିଜନ, କୁଳରଞ୍ଜନ ଗଣ୍ଡା, ଜଳନ୍ଧର ମିର୍କାନ, ଗୋପାଳ ହରିଜନ, ରାଜୀବ ହରିଜନ, ଦୈତାରୀ ମିର୍ଗାନ, ବିଚିତ୍ର ମିର୍ଗାନ, ସତୀଶ ନାୟକ, ସୁତମ ହରିଜନ, ଦୁର୍ଯ୍ୟୋଧନ ହରିଜନ, ହରିବନ୍ଧୁ ମିର୍ଗାନ ଓ ଅନ୍ୟମାନେ ଏହି କାମକୁ ବନ୍ଦ କରିବାକୁ ଅନୁରୋଧ କଲେ।
ରାସ୍ତା ସମସ୍ୟା ବିଷୟରେ କହୁଛ, କ'ଣ ହେଇଛି?
ଏଇଟା ହେଉଛି ଆଜ୍ଞା, ଆମେ ଏଇଟା ମେନ୍ ରାସ୍ତା ହରିଜନ ସାହିର। ଆଉ ସେ ପାଖରେ ତାଙ୍କର କିଣା ଜମି ଅଛି। ହେଲେ ଘର ବାଡ଼ି। ତାଙ୍କର 5 ସେଣ୍ଟ ଅଛି ଯେ ଆମେ କେତେ ଯାଏଁ ଅଛି ଆମେ ଜାଣିନୁ, କିନ୍ତୁ ଆମେ କହିଲୁ ତାଙ୍କର ଗୋରୁ ବନାଇବା ପାଇଁ କଟାଶାଳ, ଗୋରୁ ବାନ୍ଧିବା କଟାଶାଳ ବନାଇଥିଲେ। ତ କାଢ଼ିକିରି ଏବେ ଫାଉଣ୍ଡେସନ୍ କରୁଛନ୍ତି। ସେ ଫାଉଣ୍ଡେସନ୍ ରାସ୍ତାରେ ଲାଗିଛି।
ରାସ୍ତାକୁ ଖୋଳିକରି ଫାଉଣ୍ଡେସନ ମାରୁଛନ୍ତି। ତମ ହରିଜନ ସାହିରେ ଯିବା ଆସିବା ରାସ୍ତାଟା।
ରାସ୍ତା ଟିକେ ଅବରୋଧ କରୁଛନ୍ତି। ସେଥିପାଇଁ ଆମେ ଜଣାଇଥିଲୁ ତହସିଲଦାରକୁ, କଲେକ୍ଟରକୁ, ଏଇଟା ସମାଧାନ କରିବି, ଏଇଟା ଜଣଙ୍କର କାମ।
ଜିଲ୍ଲାପାଳକୁ ଜଣାଇଛ?
ଜିଲ୍ଲାପାଳଙ୍କୁ।
ସମାଧାନ ଚାହୁଁଛ ନାଇଁ?
ହଁ, ସମାଧାନ ଚାହୁଁଛୁ।
ଆମର ହରିଜନ ସାହିରେ ରାସ୍ତାରେ ତାଙ୍କେ ଟିକେ ତାଙ୍କର ପଟା ଅଛି ସାଇଡ଼ରେ। ତାଙ୍କର ପଟା ଅଛି, ମାତ୍ର ରାସ୍ତାରେ ତାଙ୍କର ଖୋଲି ଦେଇଛନ୍ତି ରାସ୍ତା ଘର ବନାଇବା ପାଇଁ।
ପୁରା ରାସ୍ତା ଖୋଲି ଦେଇଛନ୍ତି?
ରାସ୍ତାରେ, ରାସ୍ତା ସାଇଡ଼ରେ ଖୋଲିଛନ୍ତି।
ତମେ ଏଇଟା କାହାକୁ କାହାକୁ ଜଣାଇଛ?
ଆମେ ଜିଲ୍ଲାପାଳଙ୍କୁ ଜଣାଇଛୁ ଆଉ ତହସିଲଦାର ଜଣାଇବୁ।
ହଁ, ବୋଲେ ସେଇଟା ପୁରା ରାସ୍ତା ସମସ୍ୟା ସବୁ ଗାଁ ସାହିର।
ସାହିର ରାସ୍ତା ସମସ୍ୟା।
ହଉ।
ଆଜି ଅପରାହ୍ନ 2 ଘଣ୍ଟା ସମୟରେ ଏହାପରେ ମଧ୍ୟ ସେ ରାସ୍ତାକୁ ଖୋଳି ଦେଇଛି। ଫଳରେ ହରିଜନ ସାହିକୁ ଯିବା ଆସିବା ପାଇଁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ସାହି ବାସିନ୍ଦା ଏବଂ ଗ୍ରାମବାସୀ। ଈଶ୍ୱର ହରିଜନ ବେଆଇନ ଭାବେ ଏଭଳି କାର୍ଯ୍ୟ କରୁଥିବାରୁ ଏହି ଘଟଣା ବିଷୟରେ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଲେ ଗ୍ରାମବାସୀ ଏବଂ କିଛିଦିନ ପୂର୍ବରୁ ତହସିଲଦାରଙ୍କୁ ମଧ୍ୟ ଜଣାଇଥିବା ସୂଚନା ଦେଲେ ଗ୍ରାମବାସୀ। ଏହି ଘଟଣା ବିଷୟରେ ଜାଣିବା ପାଇଁ ସ୍ଥାନୀୟ ତହସିଲଦାରଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ଯୋଗାଯୋଗ ହୋଇପାରିଲା ନାହିଁ। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏହାର କିଭଳି ସମାଧାନ କରୁଛି, ଦେଖିବାକୁ ବାକି ରହିଲା। ନବରଙ୍ଗପୁର ମିହିରଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।